ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପବିତ୍ର ରାମନବମୀର ଏ ପାବନ ଅବସରରେ ଭାଗ୍ୟର ଏ ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ ଏବଂ ନବମୀ ଅବସରରେ ଅନେକ ଅନେକ ଅଭିନନ୍ଦନ। ଭଗବାନ ରାମ ରାଘବେନ୍ଦ୍ର ସରକାର ଶ୍ରୀ ରାମଚନ୍ଦ୍ରଙ୍କର ଧରାବତରଣ ଘଟିଲା ଆଜି। ଆଜି ହେଉଛନ୍ତି ପବିତ୍ର ତିଥି ନବମୀ। କାରଣ ନବମୀ ହେଉଛନ୍ତି ବ୍ରହ୍ମଙ୍କ। 9 କେ 9, 9 ଦୁଗୁଣେ 18, 8 1 9, 9 3 27, 7 2 9। 9କୁ ଆପଣ ଯେଉଁଥିରେ ମିଶାଇବେ ବା ଯେଉଁଥିରେ ଛାଡ଼ିଦେବେ ସେ 9 ହିଁ ଆପଣ ଶେଷ ପାଇବେ। ଏ ପବିତ୍ର ତିଥିକୁ ଭଗବାନ ଆସିଲେ ଏବଂ ଆମକୁ ସେଇ କଥା ହିଁ କହିଲେ ଯେ ସବୁରି ସଙ୍ଗେ ସଙ୍ଗ ହୋଇ କାହାରି ସଙ୍ଗେ ନ ମିଶଇ। ଆମେ ଏ ଦୁନିଆର ଭଲ ମନ୍ଦ ସୁଖ ଦୁଃଖ ପର ଆପଣାର ସମସ୍ତଙ୍କ ସାଙ୍ଗରେ ମିଶିବା, କିନ୍ତୁ କାହାକୁ ଆପଣାର ବୋଲି ଭାବିବାନି, ଈଶ୍ୱରତ୍ୱକୁ ନିଜ ଭିତରେ ଅନୁଭବ କରିବା। ଏବେ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 21/4/2021 ଆଜି ହେଉଛନ୍ତି ବୁଧବାର, ଚୈତ୍ର ଶୁକ୍ଳପକ୍ଷ ଶ୍ରୀରାମ ନବମୀ। ଚନ୍ଦ୍ରମା କର୍କଟ ରାଶିରେ ଅହରାତ୍ର, ତିଥି ହେଉଛନ୍ତି ନବମୀ, ରାତି 12ଟା 35 ପରେ ଦଶମୀ ହେବେ। ଆଜିର ନକ୍ଷତ୍ର ହେଉଛନ୍ତି ପୁଷ୍ୟା, ପ୍ରାତଃ 7ଟା 57 ପରେ ଶ୍ଲେଷା ହେବେ। ରାହୁକାଳ 11ଟା 45ରୁ 1:19, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଆଜିର ଶୁଭ ସମୟ ସକାଳ 10ଟା 11ରୁ 11ଟା 20 ପର୍ଯ୍ୟନ୍ତ ରହିବେ। ଆଜି କୌଣସି ବି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି। ଘାତବାର ହେଉଛନ୍ତି କର୍କଟ ରାଶିର। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ରବି, ବୁଧ ଏବଂ ଶୁକ୍ରଙ୍କର ଅବସ୍ଥାନ, ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବ। ସନ୍ତାନ ସନ୍ତତି ଭିତ୍ତିକ ସମସ୍ୟା ଦୂରୀଭୂତ ହେବ। ମନ ପ୍ରଫୁଲ୍ଲିତ ରହିବ। ସୁଶୁଦ୍ଧ ଭୋଜନ ପ୍ରାପ୍ତ ହେବେ। ଦ୍ୱିତୀୟ ଭାବରେ ରାହୁ ଅର୍ଥ ଆଗମନରେ ବାଧା ତିଆରି କରିବେ। ଅତଃ ଶ୍ରୀ ସୂକ୍ତର ପାଠ ଆଜି କରନ୍ତୁ। ବୃଷ ରାଶି, ମନ ପ୍ରସନ୍ନ ରହିବ। ଅବସର ସମୟର ସଦୁପଯୋଗ କରିବେ। ବନ୍ଧୁବାନ୍ଧବଙ୍କ ଗହଣରେ ଦିନ କଟିବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଦ୍ୱାଦଶ ଭାବରେ ରବି, ବୁଧ, ଶୁକ୍ରଙ୍କର ଅବସ୍ଥାନ, ଦ୍ୱିତୀୟ ଭାବରେ ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କ ହେଲ୍ଥକୁ ନେଇକି ପ୍ରୋବ୍ଲେମ୍ ତିଆରି କରିପାରେ। ତ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବାର ଆବଶ୍ୟକତା ରହିଛନ୍ତି। ମିଥୁନ ରାଶି, ନିଜ ଅଧିକାର ସାବ୍ୟସ୍ତ କରିବେ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ଘଟିବ। ବିବାଦୀୟ ଘଟଣାର ଅବସାନ ଘଟିବ। ମିଥୁନ ରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ମଙ୍ଗଳ ଆପଣଙ୍କ ପାଇଁ ଭୂମି ଭବନ ପ୍ରାପ୍ତିର ଯୋଗ ଦେଖେଇବେ, ଅର୍ଥପ୍ରାପ୍ତିର ଯୋଗ ଦେଖେଇବେ। ପ୍ରତିକାର ଆପଣଙ୍କୁ ଲାଲ ରଙ୍ଗର ଫୁଲ ମା ଦୁର୍ଗାଙ୍କୁ ଅର୍ପଣ କରିବାର ଅଛି। କର୍କଟ ରାଶି, ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ। ମନ ଦୁର୍ବଳ ରହିବ। ଆୟ ମଧ୍ୟମ ଧାରଣ ରହିବ। ଈଶ୍ୱରଙ୍କ ପ୍ରତି ଆସ୍ଥା ବଢ଼ିବ। ଆୟ ତୁଳନାରେ ବ୍ୟୟ ଅଧିକ ରହିବ। ଲଗ୍ନସ୍ଥ ଚନ୍ଦ୍ରମା ଆପଣଙ୍କୁ ଏନର୍ଜେଟିକ୍ କରିବେ। 10th ହାଉସ୍ରେ ଗ୍ରହମାନଙ୍କର ସ୍ଥିତି ଆଉ ଅବସ୍ଥିତି ଆପଣଙ୍କ କର୍ମ ଜୀବନର ନୂତନ ଦିଗକୁ ଉନ୍ମୋଚନ କରିବେ। ତ ପ୍ରତିକାର ଆପଣଙ୍କୁ ସୁନ୍ଦରକାଣ୍ଡର ପାଠ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ କନେକ୍ଟ ହେଇସାରିଛନ୍ତି। ହ୍ୟାଲୋ,
ହ୍ୟାଲୋ ଆଜ୍ଞା, ନମସ୍କାର।
ଶୁଣିପାରୁଛି ଆପଣ? ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ,
ମୁଁ ନବୀନ ଯାଜପୁରରୁ କହୁଛି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ପୁଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
6/4/1988,
ଆଜ୍ଞା, ଟାଇମ୍ କୁହନ୍ତୁ।
ଦିନ 2ଟା 35,
ଦିନ 2ଟା 35। ଓକେ। ଜନ୍ମସ୍ଥାନ କେଉଁଠି?
ଯାଜପୁର ବିଞ୍ଝାରପୁର ବଙ୍ଗାଳ।
କ'ଣ କ୍ୱେଶ୍ଚିନ୍ ଅଛି?
ଅଛି ପୁଅର ବାହାଘର କାହିଁକି ଡେରି ହେଉଛି, ଆଉ କେବେ ହବ, ହବ କି ନାହିଁ ଏବେ, ଆଉ କୋଉ ଦିଗରେ ହବ, କେତେ ଦୂରରେ ହବ, ଆଉ ସିଏ ଯୋଉ ଚାକିରି କରିଛି ସେ ଚାକିରିରେ ସେ ରହିବ କି ଆଉ ଅନ୍ୟତ୍ର କୋଉଠି ଯିବାର ଅଛି, ଟିକେ କହିବେ।
ବିବାହକୁ ନେଇକରି ଆଉ ଆପଣଙ୍କର କର୍ମ ଜୀବନକୁ ନେଇକରି ଆପଣଙ୍କର ପ୍ରଶ୍ନ ଅଛି। ବିବାହକୁ ନେଇକରି କୌଣସି ବିବାହ ହେବାକୁ ନେଇକରି କୌଣସି ସମସ୍ୟା ନାହିଁ। ବହୁତ ଜଲ୍ଦି ଆପଣଙ୍କ ଛୁଆ ବୈବାହିକ ବନ୍ଧନରେ ଆବଦ୍ଧ ହେବେ। କାରଣ ଏ ଜାତକରେ ବର୍ତ୍ତମାନ ଆପଣଙ୍କ ଏଇ ଯେଉଁ ପୁଅର ଜାତକ ଆମେ ଆନାଲିସିସ୍ କରୁଛେ, ଏ ଜାତକରେ କେତୁ ମହାଦଶା ଚାଲିଛନ୍ତି। 19 ନଭେମ୍ବର 2021 ପର୍ଯ୍ୟନ୍ତ କେତୁ ରହିବେ ଏବଂ ଲଗ୍ନ ଭାବରେ କେତୁ ଅବସ୍ଥାନ କରୁଛନ୍ତି। କେତୁରେ ଅନ୍ତର୍ଦଶାରେ ବର୍ତ୍ତମାନ ଆମେ ପାଉଛେ ବୁଧଙ୍କୁ ପାଉଛେ। ବୁଧଙ୍କର ସ୍ଥିତି ଏ ଜାତକରେ ଏତେ ବେଶୀ ଖରାପ ନୁହନ୍ତି। ରବି ବୁଧ ବୁଧାଦିତ୍ୟ ଯୋଗ ତିଆରି କରୁଛନ୍ତି। କର୍ମକ୍ଷେତ୍ରରେ ପରିବର୍ତ୍ତନର କଥାକୁ ନେଇ ଆପଣ ପ୍ରଶ୍ନ ରଖିଥିଲେ। ଇଏ ଜାତକରେ କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ ଦିଶୁଛନ୍ତି 19 ନଭେମ୍ବର 2021 ପରେ। ସେ ପର୍ଯ୍ୟନ୍ତ ଇଏ ଛୁଆ ଯେଉଁ କର୍ମରେ ଅଛନ୍ତି ସେଇଠି ରହିବେ।
ବୈବାହିକ ଜୀବନ 2021ରେ ହିଁ ପ୍ରାରମ୍ଭ ଘଟିବ। ଏଇ ବର୍ଷ ବୈବାହିକ ଜୀବନ, ନୂତନ ବୈବାହିକ ଜୀବନ ଏହାର ଆରମ୍ଭ ହେବ। କିନ୍ତୁ ଦୁଇଟି କଥା ସାର୍ ମନେ ରଖିବେ। ଗୋଟିଏ କଥା ହେଲା, ୟାର ଷଷ୍ଠ ଭାବରେ ମଙ୍ଗଳ ସେଭେନ୍ଥ ହାଉସ୍ରେ ଲର୍ଡ଼ ହେଇକି ଅଛନ୍ତି ଏବଂ ସପ୍ତମ ଭାବରେ ରାହୁ ଅଛନ୍ତି, ଯାହା ବୈବାହିକ ଜୀବନରେ ବାଧାବନ୍ଧନ ପ୍ରତିବନ୍ଧକ ଆଣିବ। ଏ ଛୁଆକୁ ମଙ୍ଗଳବାର ଦିନ ଭେଜିଟେରିଆନ୍ ରହିବାକୁ କୁହନ୍ତୁ ଏବଂ ଏ ଛୁଆକୁ ପ୍ରତି ଶନିବାର ଦିନ ଗୁଡ଼ ଏବଂ ରୁଟି ଗାଈକୁ ଖାଇବାକୁ ଦିଅନ୍ତୁ, ଦେବା ପାଇଁ କୁହନ୍ତୁ, କୁକୁରକୁ ଖାଇବାକୁ ଦେବା ପାଇଁ କୁହନ୍ତୁ ଏବଂ ଗୋଟେ ମୋତିର ମାଳ କିମ୍ବା ଗୋଟେ ମୁନଷ୍ଟୋନ୍ ଏ ଛୁଆକୁ ପିନ୍ଧିବା ପାଇଁ କୁହନ୍ତୁ। ଚନ୍ଦ୍ରମାଙ୍କୁ ବଳବାନ ହେବାର ଆବଶ୍ୟକତା ରହିଛନ୍ତି। ଚନ୍ଦ୍ରମାଙ୍କ ସ୍ଥିତି ଟିକେ ଜାତକରେ ଟିକେ ନିଚସ୍ଥ ଅଛନ୍ତି, ତ ଚନ୍ଦ୍ରମାଙ୍କ ସ୍ଥିତିକୁ ବଳବାନ କରିବାର ଅଛନ୍ତି ଏବଂ ମଙ୍ଗଳଙ୍କ ସ୍ଥିତିକୁ ଟିକେ ଦୁର୍ବଳ କରିବାର ଆବଶ୍ୟକତା ଅଛନ୍ତି। ତେଣୁ ରେଡ୍ କଲର୍କୁ ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ମ୍ୟାଡ଼ାମ୍? କିଏ କହୁଥିଲେ, କେଉଁଠୁ କହୁଥିଲେ?
ସାର୍ ନମସ୍କାର।
ନମସ୍କାର।
ମୁଁ ଲକ୍ଷ୍ମୀ ସାର୍ କହୁଥିଲି କଟକରୁ।
କାହା ବିଷୟରେ ଜାଣିବେ?
ପୁଅ ବିଷୟରେ।
ମୋର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
ସାର୍, 13/10, 13 ଫେବୃଆରୀ 2010।
13 ଫେବୃଆରୀ 2010। ଟାଇମ୍ କୁହନ୍ତୁ।
ଟାଇମ୍ 12ଟା, ଦିନ 12ଟା।
ଦିନ 12ଟା। ଜନ୍ମସ୍ଥାନ କେଉଁଠି?
କଟକରେ।
କ'ଣ କୋଶ୍ଚିନ୍ ଅଛି?
ସାର୍, ସେ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ତା ଭବିଷ୍ୟତ ବିଷୟରେ, ପାଠପଢ଼ା ବିଷୟରେ ଟିକେ ଜାଣିବାକୁ।
ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି। ଏବେଠୁ ତାଙ୍କର ଭବିଷ୍ୟତ ନେଇକି ଆପଣଙ୍କ ଭିତରେ ଉତାବଲା ଆସିଲାଣି। ବର୍ତ୍ତମାନ 14 ମେ 2021 ପର୍ଯ୍ୟନ୍ତ ରାହୁରେ ରାହୁ, ତାପରେ ବୃହସ୍ପତି ଆରମ୍ଭ ହେବେ। ତ ପାଠ ପଢ଼ାରେ ଟିକେ ସମସ୍ୟା ଥିଲା ୟା ଜାତକରେ, କିନ୍ତୁ ଏବେ ପାଠପଢ଼ା ପ୍ରାୟତଃ ତ୍ୱରାନ୍ୱିତ ରହିବ। ପାଠପଢ଼ାରେ ବଢ଼ିଆ କନସେନ୍ଟ୍ରେସନ୍ କରିବେ। କିନ୍ତୁ ଯେହେତୁ ରାହୁ ଅବସ୍ଥାନ କରୁଛନ୍ତି ବୃହସ୍ପତିଙ୍କ ଘରେ, ଗୁରୁଜନ ବିରୋଧୀ ହେଇପାରନ୍ତି। ଆପଣ ଯାହା କହିବେ ସେ ତାର ଓଲଟା କଥା କରିପାରନ୍ତି। ତ ଇଏ କଥାଟି ପ୍ରାୟତଃ ୟାର 2035 36 ପର୍ଯ୍ୟନ୍ତ, 18 ବର୍ଷ ପର୍ଯ୍ୟନ୍ତ ରାହୁ ରହୁଛନ୍ତି, ଯେଉଁଟା କ୍ୟାରିୟର ୟାର ସବୁଠୁ କ୍ଲିକ୍ର ପଏଣ୍ଟ, ଯେଉଁ ସମୟ ଭିତରେ ଆମେ ଉନ୍ନତି କରିବା କଥା, ସେଇ ସମୟ ଭିତରେ ଏ ରାହୁକୁ ଆସୁଛନ୍ତି। ତ ଏ ଛୁଆକୁ ଆପଣ ଟିକେ 18 ବର୍ଷ ପ୍ରାୟତଃ ଏ ଛୁଆର ଯେଉଁ ଅବସ୍ଥିତି ରହୁଛନ୍ତି, ତାକୁ ଆପଣଙ୍କୁ ଟିକେ ଜଗିବାକୁ ପଡ଼ିବ। ତ ରାହୁର ପ୍ରଭାବ ୟା କ୍ୟାରିୟରକୁ, ୟା ପାଠପଢ଼ାକୁ ଟିକେ ଖରାପ କରିପାରେ। ତ ଆପଣଙ୍କୁ ପ୍ରତିବର୍ଷ ଇଏ ଛୁଆର ଜନ୍ମ ମାସ ଯେଉଁ ମାସରେ ଥିବେ, ସେ ମାସରେ ଆପଣ କ'ଣ କରିବେ ନା ସପ୍ତଶତୀ ଚଣ୍ଡୀର ପାଠ ଆଉ ପ୍ରୟୋଗ କରେଇ ଦିଅନ୍ତୁ। ଡେଲି ରୁଟିନରେ ଆପଣ ଘରର ଛାତ ଉପରେ ଚଢ଼େଇମାନଙ୍କୁ, କାଉମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଡେଲି ରୁଟିନରେ ଇଏ ଛୁଆ ଯାହା ବି ଖାଉଛନ୍ତି, ଖାଇବାର କିଛି ଅଂଶ ନେଇ ବାହାରେ ରଖନ୍ତୁ, କାରଣ 2036 ପର୍ଯ୍ୟନ୍ତ ୟାର ରାହୁ ରହିବେ। ୟାର ପାଠପଢ଼ା, ୟାର କ୍ୟାରିୟର ରାହୁଙ୍କ ପିରିୟଡ଼ ଭିତରେ ରହିବେ ଏବଂ ଅଷ୍ଟମରେ ରାହୁ, ବନ୍ଧୁଙ୍କ ସହିତ, ପରିବାରରେ ପ୍ରିୟ ପରିଜନମାନଙ୍କ ସହିତ ମତଭେଦ, ମତମତାନ୍ତର ଏସବୁ ଘଟଣା ଘଟିପାରେ। କିନ୍ତୁ କର୍ମ ଜୀବନ ଇଏ ଛୁଆର ସୁରକ୍ଷିତ, ନିଶ୍ଚିତ ଭାବରେ ସୁନ୍ଦର କର୍ମ ଜୀବନର କଥା ଏ ଜାତକରେ ଦେଖାଯାଉଛି। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର। ମୁଁ ଭଦ୍ରକରୁ
ନମସ୍କାର। କିଏ କହୁଥିଲେ? ହଁ, କିଏ?
ଶାନ୍ତି କହୁଥିଲି। ମୋ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଝିଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
1999 ମସିହା ଜାନୁଆରୀ 29 ତାରିଖ, ଦିନ 1:44।
29 ଜାନୁଆରୀ 2000
ନାଇଁ, 1999 ମସିହା।
1999। ଓକେ, ଟାଇମ୍ କୁହନ୍ତୁ।
ଦିନ 1:44।
ଦିନ 1:44।
ଭଦ୍ରକ।
ଭଦ୍ରକ। କ'ଣ ପ୍ରଶ୍ନ ଅଛି?
ପ୍ରଶ୍ନ ଅଛି, ସେ କିଭଳିଆ ପିଲା ପାଇ, ମାନେ ବିବାହ କରିବ, କେମିତିକା ପିଲା, ବୈବାହିକ ଜୀବନ କିପରି ରହିବ, ଆଉ କର୍ମ ଜୀବନ ଟିକେ କୁହନ୍ତୁ।
ଇଏ ଜାତକରେ ବୃଷ ଲଗ୍ନ। ବୃଷ ଲଗ୍ନ ହେଲେ ବିବାହର ଅଧିପତି ଆପଣା ଛାଏଁ ମଙ୍ଗଳ ହେଇଯାଆନ୍ତି। ମଙ୍ଗଳ ଅବସ୍ଥାନ କରୁଛନ୍ତି ଷଷ୍ଠ ଭାବରେ, ଯେଉଁଟା ଟିକେ ପ୍ରୋବ୍ଲେମର କଥା। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ କେମିତି ଛୁଆ ସହିତ ୟାର ବାହାଘର ହେବ, ଇଏ ଯେଉଁ ଛୁଆ ସହିତ ୟାର ବାହାଘର ହେବ, ଇଏ ସେ ଛୁଆ ୟାଠୁ ବର୍ଣ୍ଣରେ ନିରସ ହେଇଥିବେ ବା ପୁରା ଦେଖିବାକୁ ଗୋରା ହେଇନଥିବେ। ଘରର ଦକ୍ଷିଣ ପୂର୍ବ କୋଣ, ଆଗ୍ନେୟ କୋଣରେ ଏ ଛୁଆର ବାହାଘର ହେବେ। ଏବଂ ଆଉ ଗୋଟେ କଥା ହେଲା ଯେ ଇଏ ଛୁଆର ଏବଂ ୟାର ପତ୍ନୀଙ୍କ ସହିତ ମତଭେଦ, ମତମତାନ୍ତର କଥା ଦେଖାଯାଉଛନ୍ତି, କାରଣ ସପ୍ତମାଧିପତି ମଙ୍ଗଳ ଷଷ୍ଠ ଭାବରେ ଅବସ୍ଥାନ କରୁଛନ୍ତି ଏବଂ ଶୁକ୍ରଙ୍କ ଘରେ ଅବସ୍ଥାନ କରୁଛନ୍ତି। ଶୁକ୍ର ଏ ଜାତକରେ ଦଶମ ଭାବରେ ଶନିଙ୍କ ଘରେ ନିଚସ୍ଥ ଅଛନ୍ତି। ତେଣୁକରି ଆମେ ଗୋଟିଏ କଥା ଆକଳନ କରିପାରିବା ଯେ ବୈବାହିକ ଜୀବନ ପ୍ରାରମ୍ଭରେ କିଛି ଅସୁବିଧା ନାହିଁ, କିନ୍ତୁ ବିବାହ ପରେ ଫ୍ୟାମିଲି ସହିତ, ପରିବାର ସହିତ ଡିଷ୍ଟର୍ବାନ୍ସ ହେଇପାରେ ବା ପତିପତ୍ନୀଙ୍କ ଭିତରେ କିଛି ଅସୁବିଧା ବା ସମସ୍ୟାର ବାତାବରଣ ଦେଖାଦେଇପାରେ। ଦୁଇଟି କଥା ଆପଣଙ୍କୁ କରିବାକୁ ପଡ଼ିବ। ଇ ଛୁଆକୁ ଡେଲି ରୁଟିନରେ ବଜରଙ୍ଗ ବାଣ ପାଠ କରିବା ପାଇଁ କୁହନ୍ତୁ କିମ୍ବା ହନୁମାନ ବାହୁକ ପାଠ କରିବା ପାଇଁ କୁହନ୍ତୁ।
ଏବଂ ପ୍ରତି ଶୁକ୍ରବାର ଦିନ ୟାକୁ ଭେଜିଟେରିଆନ୍ ରହିବା ପାଇଁ କୁହନ୍ତୁ। ଧଳା ରଙ୍ଗର ଫୁଲ ଯେବେ ବି ସମ୍ଭବ ହେଉଛି ପ୍ରତି ଶୁକ୍ରବାର ଦିନ ଶିବଲିଙ୍ଗରେ ଅର୍ପଣ କରନ୍ତୁ ଏବଂ ପ୍ରତିବର୍ଷ ଗୋଟାଏ ଥର ସମ ପରିମାଣରେ କ୍ଷୀର, ଦହି ଆପଣ ନେବେ, ତା ସହିତ କିଛି ଲିଆ ନେବେ, କିଛି ଧଳା ଫୁଲ ନେବେ, କିଛି ଚାଉଳ ନେବେ, ଅକ୍ଷତ କିଛି ନେବେ, ଯେଉଁ ଅକ୍ଷତ ଆପଣଙ୍କର ପୁଅର ନଖ ଦ୍ୱାରା ଛଡ଼ା ହେଇଥିବ ବା ହାତରେ ସେମାନେ ଛଡ଼େଇଥିବେ, ତାକୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏବେ ଅନ୍ୟ ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ ଦେହ ଓ ମନ ଭଲ ରହିବ। ଯୋଜନା ଅନୁଯାୟୀ ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ବନ୍ଧୁ ବାନ୍ଧବଙ୍କ ତଥା ଜ୍ଞାତି ପରିଜନଙ୍କ ଗହଣରେ ଦିନ କଟିବ। ଆପଣ ଧାର୍ମିକ ଚିନ୍ତନ ମନ୍ଥନ ଭିତରେ ରହିବେ। ଦ୍ୱାଦଶ ଭାବରେ ଚନ୍ଦ୍ର ସାମାନ୍ୟ ଶାରୀରିକ ଅସୁସ୍ଥତା ଆପଣଙ୍କୁ ଦେବେ, ତ ପ୍ରତିକାର ସ୍ୱରୂପ ସୂର୍ଯ୍ୟ ଭଗବାନଙ୍କୁ ଆପଣ ଗଙ୍ଗାଜଳର ଅର୍ଘ୍ୟ ପ୍ରଦାନ କରିବାର ଆବଶ୍ୟକତା ରହିଛନ୍ତି। କନ୍ୟା ରାଶି, ଶରୀର ସୁସ୍ଥ ରହିବ, କର୍ତ୍ତବ୍ୟ ପରାୟଣ ହେବେ, ବ୍ୟବସାୟରେ ଉତ୍ତମ ଲାଭ ହେବ, ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବେ, ପାରିବାରିକ ଜୀବନ ସୁଖମୟ ହେବ। ଏକାଦଶ ଦଶମ ଇଏ ଉଭୟ ଘର ଆପଣଙ୍କର ପାୱାରଫୁଲ ହେବା ହେତୁ ବିଜନେସରେ ଲାଭ, କର୍ମ ଜୀବନରେ ଲାଭ, ପାର୍ଟନରସିପ୍ କାରବାରରେ ଲାଭ। ତ ଆପଣ ଆଜି ଶ୍ରୀଂ ବୀଜ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ତୁଳା ରାଶି, ଦେହ ସୁସ୍ଥ ରହିବ, ମନ ପ୍ରସନ୍ନ ରହିବ, ସମସ୍ତ କାର୍ଯ୍ୟରେ ସଫଳତା ସହ ସମ୍ପାଦନ କରିବେ, ସନ୍ତାନଙ୍କ ସଫଳତାର ଆତ୍ମସନ୍ତୋଷ ଲାଭ କରିବେ। ଆପଣ ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ରହିବ। ସପ୍ତମରେ ଶୁକ୍ର, ନବମସ୍ଥ ଚନ୍ଦ୍ରମା, ଇଏ ସମସ୍ତେ ଆପଣଙ୍କ ପାଇଁ ଗୋଟେ ଦଶମସ୍ଥ ଚନ୍ଦ୍ରମା, ଇଏ ସମସ୍ତେ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ସୁଯୋଗ ତିଆରି କରିବେ ଆଜିର ଦିନରେ। ତ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଧଳା ରଙ୍ଗର ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବିଛା ରାଶି, ସ୍ୱାସ୍ଥ୍ୟ ସମସ୍ୟାରୁ ମୁକୁଳିବେ ଆଉ ଆଜିର ଦିନରେ ବ୍ୟବସାୟ ଆପଣଙ୍କର ଲାଭଜନକ ରହିବ। ସନ୍ତାନଙ୍କ କାର୍ଯ୍ୟକଳାପରେ ଆପଣ ଆଜି ସନ୍ତୋଷ ଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ଦୂରଯାତ୍ରା ସଫଳ ରହିଛନ୍ତି। କିନ୍ତୁ ଆଜିର ଦିନରେ ଆପଣ ଯାନବାହନ ଚଲେଇକରି ଗଲାବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ। ହ୍ୟାଲୋ ସାର୍, ନମସ୍କାର।
ଶୁଣିପାରୁଛି ମ୍ୟାଡ଼ାମ୍? ନମସ୍କାର। କିଏ କହୁଥିଲେ, କେଉଁଠୁ କହୁଥିଲେ?
ମୁଁ ମୟୂରଭଞ୍ଜରୁ କହୁଛି।
ଆପଣଙ୍କ ନାଁ କୁହନ୍ତୁ।
ରେବତୀ। ମୋ ପୁଅ ବିଷୟରେ ପଚାରୁଛି।
ଦିଅନ୍ତୁ ପୁଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
11/8/1994 ମସିହା,
11/8/1994। ଟାଇମ୍ କୁହନ୍ତୁ।
ଦିନ 12:25।
ଦିନ 12:25। ଓକେ। ଜନ୍ମସ୍ଥାନ କେଉଁଠି?
ମୟୂରଭଞ୍ଜ, କରଞ୍ଜିଆ।
କ'ଣ କ୍ୱେଶ୍ଚିନ୍ ଅଛି?
ଏଇ ତା ଦେହ ଖରାପ ରହୁଛି ଆଉ କର୍ମକ୍ଷେତ୍ର ଆଉ ବାହାଘର ବିଷୟରେ ପଚାରୁଛି।
2025 ପର୍ଯ୍ୟନ୍ତ ଇଏ ଛୁଆର ଦେହ ଖରାପ ରହିବେ। 2025 ପର୍ଯ୍ୟନ୍ତ ୟାର ବିବାହକୁ ଆଭଏଡ଼ କରିପାରିଲେ ବହୁତ ଭଲ କଥା ମ୍ୟାଡ଼ାମ୍, କାରଣ ଇଏ ଛୁଆର ଜାତକରେ ଲଗ୍ନ ହେଉଛନ୍ତି ବିଛା ଲଗ୍ନ, 12th ହାଉସ୍ରେ ରବି, ବୃହସ୍ପତି ଏବଂ ରାହୁଙ୍କର ଅବସ୍ଥାନ ରହିଲା। ବର୍ତ୍ତମାନ ୟାର ରାହୁ ମହାଦଶାରେ ଅନ୍ତର୍ଦଶାରେ ଶୁକ୍ର ଅଛନ୍ତି। ତ ମୁଁ କହିବି କମ୍ ସେ କମ୍ 2022 4 ଜାନୁଆରୀ 2022 ପର୍ଯ୍ୟନ୍ତ ୟାକୁ ବିବାହ ବନ୍ଧନରେ ମୋଟେ ଆବଦ୍ଧ କରେଇବେ ନାହିଁ। ୟାର ଦେହ ଖରାପ ରହିବ, ବୈବାହିକ ଜୀବନରେ ବାଧାବନ୍ଧନ ପ୍ରତିବନ୍ଧକର କଥା କୁହାଯାଇପାରେ ଏବଂ ବିବାହ ହୁଏତ ଇଏ ନିଜ ଇଚ୍ଛାରେ କରିପାରେ, ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଇଏ ବିବାହ କରିପାରନ୍ତି, ଏମିତି ଗୋଟେ କଥା ୟା ଜାତକରେ ଦେଖାଯାଉଛନ୍ତି। ଏବଂ ବୈବାହିକ ଜୀବନରେ ଟିକେ ପ୍ରୋବ୍ଲେମ୍ ଆସିପାରେ, କାରଣ ୟାର ଜାତକରେ ଲଗ୍ନ ହେଉଛନ୍ତି ବିଛା ଲଗ୍ନ। ବିଛା ଲଗ୍ନ ହେଲେ ସେଭେନ୍ଥ ହାଉସ୍ ଅଟୋମେଟିକ୍ ଶୁକ୍ରଙ୍କ ଦାୟିତ୍ୱକୁ ପଳାଏ, ପତ୍ନୀଙ୍କ ଦାୟିତ୍ୱକୁ ପଳାଏ। ଦ୍ୱାଦଶ ଭାବରେ ବୃହସ୍ପତି ଏବଂ ରାହୁଙ୍କର ଅବସ୍ଥାନ ରହିଲା, ତେଣୁକରି ପତି ପତ୍ନୀଙ୍କ ଭିତରେ ମତଭେଦ ମତମତାନ୍ତରର କଥା କୁହାଯାଇପାରେ। ତ ୟା ପାଇଁ ଆପଣ 2022ରେ ହିଁ 4 ଜାନୁଆରୀ 2022ରେ ରାହୁ ଏବଂ ବୃହସ୍ପତିଙ୍କ ପାଇଁ ପ୍ରତିକାର କରେଇକି ୟାର ବାହାଘର କରେଇବେ। ଆପଣ ଯଦି ଗୋଟିଏ ବୃହସ୍ପତିଙ୍କୁ ପାୱାରଫୁଲ୍ କରିବାକୁ ଚାହିଁବେ ଏବଂ ରାହୁଙ୍କୁ ନୀଚ କରିବାକୁ ଚାହିଁବେ, ତ ୟା ପାଇଁ ସେଇ ସମୟରେ ବୃହସ୍ପତିଙ୍କ ପାଇଁ କିଛି ପ୍ରତିକାର କରାଇବେ। ଏବେ କୌଣସି ପ୍ରତିକାର ଆବଶ୍ୟକତା ନାହିଁ। କେବଳ ପ୍ରତି ସୋମବାର ଦିନ ଆପଣ ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟର ପାଠ ଏବଂ ଆହୁତି, ସମ୍ପୂର୍ଣ୍ଣ ପାଠ ଏବଂ ସମ୍ପୂର୍ଣ୍ଣ ଆହୁତି, ତାହା 1 ଲକ୍ଷ ହେଇପାରେ କିମ୍ବା 10,000 ହେଇପାରେ, କୌଣସି ଶିବ ମନ୍ଦିରରେ, ପ୍ରତିଷ୍ଠିତ ଶିବ ମନ୍ଦିରରେ ଆପଣ ଏ ଛୁଆ ପାଇଁ କରେଇ ନିଅନ୍ତୁ। 2022 ପର୍ଯ୍ୟନ୍ତ ସତର୍କ ରହିବେ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ କହୁଥିଲି ଯଖପୁରା, ଯାଜପୁରରୁ।
ଆଜ୍ଞା, କାହା ବିଷୟରେ ପ୍ରଶ୍ନ ଅଛି?
ଆଜ୍ଞା, ମୋ ପୁଅଙ୍କ ବିଷୟରେ ପ୍ରଶ୍ନ ଅଛି।
ପୁଅର ଟିକେ ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
12/4/2009।
12/4/2009।
ଆଚ୍ଛା, ଟାଇମ୍ କୁହନ୍ତୁ।
ଦାନ। 12ଟା ବାଜିବାକୁ 5 ମିନିଟ୍ ହେଲା, 11ଟା 55ରେ ଜନ୍ମ, ଦାନଗଦି।
11ଟା 55।
11ଟା 55, ରବିବାର ଦିନ।
ଦିନ ନା ରାତି? ଦିନ। ଆଜ୍ଞା।
ରବିବାର ହେଇଥିଲା।
ଆଜ୍ଞା, ଜନ୍ମସ୍ଥାନ କେଉଁଠି?
ଦାନଗଦି,
ଦାନଗଦି, ସେଟା ଯାଜପୁର ଡିଷ୍ଟ୍ରିକ୍ଟରେ ଯାଉଛି।
ଯାଜପୁର ଡିଷ୍ଟ୍ରିକ୍ଟ ଯାଏ।
ଓକେ, କ'ଣ କୋଶ୍ଚିନ୍ ଅଛି?
କୋଶ୍ଚିନ୍ ଅଛି ସାର୍, ଛୁଆଙ୍କର ପଢ଼ାପଢ଼ି, ତାଙ୍କ ଭବିଷ୍ୟତରେ ପଢ଼ାପଢ଼ି ବିଷୟରେ, ଭବିଷ୍ୟତ ବିଷୟରେ।
ଏବେ ଶନି ମହାଦଶା ଚାଲିଛନ୍ତି ଛୁଆର। ଦ୍ୱିତୀୟ ଭାବରେ ବୃହସ୍ପତି ରାହୁ ଏକତ୍ର ଅବସ୍ଥାନ କରୁଛନ୍ତି। 2024 ପର୍ଯ୍ୟନ୍ତ ଇଏ ଟିକେ ପାଠପଢ଼ାରେ ଚଗଲା ହେବ। 24 ପରେ ୟାର ପାଠପଢ଼ା ପ୍ରାୟତଃ ଠିକ୍ଠାକ୍ ରହିବ। ତ ଏବେ ୟାର ବୃହସ୍ପତି ଚାଲିଥିଲେ ମଧ୍ୟ ବୃହସ୍ପତି ରାହୁଯୁକ୍ତ ଅଛନ୍ତି ଦ୍ୱିତୀୟ ଭାବରେ, ୟାର ଟିକେ ସ୍ୱାସ୍ଥ୍ୟରେ ଅବନତି ଘଟିପାରେ। ଇଏ ଆପଣଙ୍କ କଥାକୁ ନ ମାନିକି ପାଠପଢ଼ାରେ କନସେନ୍ଟ୍ରେସନ୍ ନ କରିକି ଏକାଗ୍ରତା ନ ରଖି ବନ୍ଧୁ ସାଥୀ ପ୍ରିୟ ପରିଜନ ଏମାନଙ୍କ ଗହଣରେ ସମୟ ବିତେଇପାରେ। ତ ଇଏ 2024 ପର୍ଯ୍ୟନ୍ତ ଇଏ ପ୍ରାୟତଃ ଏଇ କଥା ଲାଗିକି ରହିବ। 2024 ପରେ ଯେତେବେଳେ ୟାର ବୁଧ ଆସିବେ, ଇଏ ଜାତକରେ ବୁଧଙ୍କ ସ୍ଥିତି ଖୁବ୍ ସୁନ୍ଦର ଭାବରେ ଅଛନ୍ତି, ତେଣୁକରି 2024ରୁ ଇଏ ଜାତକରେ ଭଲ ସମୟ, ସେଇ ସମୟରୁ ଇଏ ପାଠ ପଢ଼ା ଉପରେ ଏକାଗ୍ରତା ରଖିବ। ତ ବର୍ତ୍ତମାନ ଦ୍ୱିତୀୟ ଭାବରେ ରାହୁ ଏବଂ ବୃହସ୍ପତିଙ୍କର ଅବସ୍ଥାନ ଇଏ ଛୁଆ ପାଇଁ ଟିକେ ଶାରୀରିକ ଅସୁସ୍ଥତା, ପାଠ ଉପରେ ଧ୍ୟାନ ନ ଦେବାର ଯୋଗକୁ ଦେଖାଉଛନ୍ତି। ଏହା ପାଇଁ ପ୍ରତିକାର ସ୍ୱରୂପ ଆପଣ ପ୍ରତି ଗୁରୁବାର ଦିନ ଇ ଛୁଆ ପାଇଁ ଟିକେ ହଳଦିଆ ଖେଚୁଡ଼ି କରିବେ 2024 ପର୍ଯ୍ୟନ୍ତ, ଏବଂ ସେ ଖେଚୁଡ଼ି ଇଏ ନିଜେ ହିଁ ଖାଇବ ଏବଂ ଯାହା ଖେଚୁଡ଼ି ବଳିବ ତାକୁ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ, ଗାଈ କୁକୁରମାନଙ୍କ ଉଦ୍ଦେଶ୍ୟରେ ଆପଣ ଅର୍ପଣ କରିଦେବେ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ,
ସାର୍ ପ୍ରଣାମ।
ପ୍ରଣାମ। କିଏ କହୁଥିଲେ, କେଉଁଠୁ କହୁଥିଲେ,
ଜଗତସିଂହପୁର କହୁଥିଲି, ନମିତା ପଶାୟତ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଏଇ ମୋ ପୁଅକୁ ତାର ଫାଲଗୁନ ମାସରେ ଜନ୍ମ।
ଆଜ୍ଞା, ଇଂରାଜୀ ଡେଟ୍ ଅଫ୍ ବାର୍ଥ ଟାଇମ୍ ଆପଣ ଜାଣିଛନ୍ତି ଛୁଆର?
ଦୁଇ ହଜାର ଆଜ୍ଞା, 2007 ମସିହା 2ଟା 20ରେ ଜନ୍ମ ହେଇଛି ଜଗତସିଂହପୁର।
ଆଜ୍ଞା, 2007 ଇଂରାଜୀ ମାସ ଆଉ ତାରିଖ?
ଆଜ୍ଞା।
ଇଂରାଜୀ ମାସ ଆଉ ତାରିଖ କ'ଣ?
ଇଂରାଜୀ ମାସ ବା 2 ମାସ, ଫେବୃଆରୀ ମାସ 2007 ମସିହା।
2 ଫେବୃଆରୀ କେତେ ତାରିଖ?
29/2/2007।
29/2/2007, ସମୟ 2ଟା 20। 29/2/2007। ବୋଧେ ଡିସକନେକ୍ଟ ହେଇସାରିଛି। ଆପଣ ଯେତେବେଳେ କନେକ୍ଟ ହେଉଛନ୍ତି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଟାଇମ୍, କାହା ବିଷୟରେ ପ୍ରଶ୍ନ କରିବେ, କ'ଣ ପ୍ରଶ୍ନ କରିବେ, କାଗଜରେ ଲେଖନ୍ତୁ, ସିଓର ହୁଅନ୍ତୁ, ତାପରେ ଆପଣ କଲ୍ ସହିତ ଆପଣଙ୍କୁ କଲ୍ କରନ୍ତୁ, କାରଣ ବହୁତ ସାରା ଦର୍ଶକ ଆମ ସହିତ କନେକ୍ଟ ହେଇକି ଥାଆନ୍ତି। ଏବେ ଅନ୍ୟ ରାଶିମାନଙ୍କ ସମ୍ପର୍କରେ ଜାଣିନେବା, ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଏବେ ଜଣେ ଦର୍ଶକ ଆମ ସହିତ କନେକ୍ଟ ଅଛନ୍ତି, କଥା ହେଇଯିବା। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ମ୍ୟାଡ଼ାମ୍? କିଏ କହୁଥିଲେ, କେଉଁଠୁ କହୁଥିଲେ?
ହଁ ସାର୍, ନମସ୍କାର ସାର୍, ମୁଁ ଯାଜପୁରରୁ କହୁଥିଲି।
ନମସ୍କାର। ଆଜ୍ଞା,
ହଁ ସାର୍, ମୁଁ ଯାଜପୁରରୁ କହୁଥିଲି, ମୋ ପୁଅ ବିଷୟରେ ଟିକେ ଜାଣିବା ପାଇଁ କହୁଥିଲି।
ଆପଣଙ୍କ ନାଁ କୁହନ୍ତୁ,
ସାର୍, ମୋ ନାଁ କାଜଲ।
କାହା ବିଷୟରେ ଜାଣିବେ? ପୁଅ ବିଷୟରେ।
ଆଜ୍ଞା।
ପୁଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
ହଁ ସାର୍, ମେ 23, 2009।
23 ମେ 2009,
ରାତି 1:10।
ରାତି 1:10। ରାତି ପାଇଲେ 24 ହେବ କି?
ଆଜ୍ଞା।
ତ ରାତି ପାଇଲେ 24 ତାରିଖ ହେବ, ତ ସେଇଟା 24 ବୋଲି କାଉଣ୍ଟ କରାହେବ ଇଂରାଜୀ ମେଥଡ଼ରେ ମ୍ୟାଡ଼ାମ୍।
ଆଜ୍ଞା।
ଓକେ, ଜନ୍ମସ୍ଥାନ କେଉଁଠି,
ଆଜ୍ଞା। ସାର୍, ଯାଜପୁର।
କ'ଣ କୋଶ୍ଚିନ୍ ଅଛି?
ହଁ ସାର୍, ସେ ଜମା ଟିକେ ମାନେ ପାଠ ପଢ଼ାରେ ଏତେଟା ମାନେ ମନ ଦଉନି, ଜମା ସ୍ଥିର ରହୁନି। ସବୁବେଳେ ମାନେ ଧରନ୍ତୁ ଗୋଟେ କାମ କରୁଛି, ପୁଣି ତାପରେ ମାନେ ତାକୁ ଛାଡ଼ିଦେଇକି ପୁଣି ଆଉ ଗୋଟେରେ ମନ ଦଉଛି, ମାନେ ଟୋଟାଲ ମାନେ ସ୍ଥିର ହିଁ ଟୋଟାଲ ସାର୍ ସେ ରହୁନି।
ୟାର ଚନ୍ଦ୍ର ମହାଦଶା ଚାଲିଛନ୍ତି, ୟାର କର୍କଟ ରାଶିରେ କେତୁ, ଚନ୍ଦ୍ରଙ୍କ ଘରେ କେତୁ ଅବସ୍ଥାନ କରିବା ଏଇଟା ଟିକେ ଖରାପ କଥା। 2024ର ଶେଷାର୍ଦ୍ଧ ପର୍ଯ୍ୟନ୍ତ ଇ ଯୋଗଟି ପ୍ରାୟ ଇ ଛୁଆର ରହିବ। ବର୍ତ୍ତମାନ ଶୁକ୍ର ଚାଲିଛନ୍ତି, ବର୍ତ୍ତମାନ କେତୁ ଚାଲିଛନ୍ତି। କେତୁ ମାନେ ହୁ are you, ମାନେ ତମେ କିଏ, ମୁଁ ତମକୁ ଚିହ୍ନିନି। ଇ ଶବ୍ଦ ସହିତ ଇଏ ଛୁଆର ଜୀବନ ଚରିତ୍ର ପ୍ରାୟତଃ ଇଏ ଚିତ୍ରକଳ୍ପଟି ଦେଖାଯାଉଛନ୍ତି। ଆପଣ ଯାହା କହିବେ ଇଏ ତାର ଓଲଟା କାମ କରିବେ। ଆପଣଙ୍କୁ କହିବେ ହଁ ପାଠ ପଢ଼ିବି, କିନ୍ତୁ ଇଏ ତା ଇଚ୍ଛା ହେବ ଯାହା ସେୟା ହିଁ କରିବେ। ତ ୟା ପାଇଁ ଗୋଟେ ଛୋଟିଆ ପ୍ରତିକାର ଟିକେ କହୁଛି କରନ୍ତୁ। ଆପଣଙ୍କର ପୁରୁଣା ରୂପା ଜିନିଷ ଯାହା ଥିବେ, ଯେଉଁଟାକୁ ଆପଣ ନିଜେ ବ୍ୟବହାର କରିଥିବେ, ଅର୍ଥାତ୍ ମା ବ୍ୟବହାର କରୁଥିବା କିଛି ରୂପା ଜିନିଷ, ସେଇ ରୂପା ଜିନିଷରେ, ସେଇ ରୂପା ଦ୍ରବ୍ୟରେ ଗୋଟେ ଛୋଟିଆ ମୁଦି, ଗୋଟେ ରିଙ୍ଗ କରି ଏ ଛୁଆକୁ ପ୍ରଥମେ ପିନ୍ଧିବାକୁ ଦିଅନ୍ତୁ ଏବଂ ଗୋଟେ ରୂପାର ଗ୍ଲାସ୍ କରନ୍ତୁ। ସେ ରୂପା ଗ୍ଲାସ୍ରେ ଛୁଆକୁ ପାଣି ପିଇବା ପାଇଁ କୁହନ୍ତୁ, କାରଣ ମନ ଅସ୍ଥିର ରହିବ, ମନ କନସେନ୍ଟ୍ରେଟ୍ ରହିବନି। ଯେହେତୁ କେତୁ ରହିଲେ ଚନ୍ଦ୍ରମାଙ୍କ ଘରେ, ଚନ୍ଦ୍ରମାଙ୍କୁ ବଳବାନ କରିବାକୁ ପଡ଼ିବ। ଏବଂ ଆପଣ ଗୋଟିଏ ମୁନଷ୍ଟୋନ୍ ଏ ଛୁଆକୁ ପିନ୍ଧିବାକୁ ଦିଅନ୍ତୁ। ପ୍ରତି ସୋମବାର ଦିନ ଏଇ ଛୁଆକୁ ଭେଜିଟେରିଆନ୍ ରହିବା ପାଇଁ କୁହନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ, ବୋଧେ ଡିସ୍କନେକ୍ଟ ହେଇସାରିଛି। ଏବେ ଅନ୍ୟ ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଧନୁରାଶି, ଦେହ ମନ ଭଲ ରହିବ, କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ଦେଖାଦେବ, ରୋଜଗାର ପୂର୍ବ ଭଳି ରହିବ, ବ୍ୟବସାୟରେ ଆଶାନୁରୂପକ ସଫଳତା ଆପଣ ପାଇବେ, ପାଖ ପଡ଼ୋଶୀଙ୍କ ସହ ସୁସମ୍ପର୍କରେ ସୁଧାର ଆସିବ। ଧନୁରାଶିର ବ୍ୟକ୍ତିମାନେ ବୃହସ୍ପତିଙ୍କର ଅବସ୍ଥିତି ଆପଣଙ୍କ ପାଇଁ ଅର୍ଥ ଆଗମନର ରାସ୍ତା ତିଆରି କରିବ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଆପଣଙ୍କର ମନୋବଳ ଖୁବ୍ ଟାଣ ରହିବ, ଆୟ ଉତ୍ତମ ହେବ, କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ କାର୍ଯ୍ୟକୁ ସହଜ ଓ ସରଳ କରିବ, ପଡ଼ୋଶୀଙ୍କ ସହ ବାଦ ବିବାଦର ଆଜି ଅନ୍ତ ଘଟିବ। ସପ୍ତମସ୍ଥ ଚନ୍ଦ୍ରଙ୍କର ଦୃଷ୍ଟି ଶନିଙ୍କ ଉପରେ ମଣିଷମାନଙ୍କ ପାଖରେ ଆପଣଙ୍କୁ ପ୍ରିୟ କରିବ, ଅର୍ଥ ଆଗମନର ରାସ୍ତାକୁ ଦୃଢ଼ କରିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଦେହ ଓ ମନ ଭଲ ରହିବ, କର୍ମକ୍ଷେତ୍ରରେ ଅଗ୍ରଗତି ଘଟିବ, ଆୟ ଅବ୍ୟାହତ ରହିବ, ପାରିବାରିକ ଜୀବନ ଆନନ୍ଦମୟ ହେବ, ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନୋନିବେଶ କରିବେ। କିନ୍ତୁ ଜନ୍ମ ବୃହସ୍ପତି ଦ୍ୱାଦଶସ୍ଥ ଶନି ପ୍ରିୟ ମଣିଷଙ୍କ ପାଖରେ ଅପ୍ରିୟ କରିପାରେ। ଅତଃ ଆପଣ ସୁନ୍ଦରକାଣ୍ଡର ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, ସ୍ୱାସ୍ଥ୍ୟ ଅତୁଟ ରହିବ, କର୍ମକ୍ଷେତ୍ରରେ ଚଳଚଞ୍ଚଳ ରହିବେ, ଆୟ ଉତ୍ତମ ରହିବ, ବ୍ୟବସାୟ ଲାଭପ୍ରଦ ହେବ, ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ବ୍ୟାଙ୍କିଂ ଇନ୍ସୁରାନ୍ସ ବିଭାଗରେ କାର୍ଯ୍ୟରତ ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ଘଟିବ। ଅତଃ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହୁଛନ୍ତି। ଦ୍ୱିତୀୟ ଭାବରେ ଗ୍ରହମାନଙ୍କର ସୁନ୍ଦର ଅବସ୍ଥିତି, ତୃତୀୟ ଭାବରେ ଗ୍ରହମାନଙ୍କର ସୁନ୍ଦର ଅବସ୍ଥିତି ଆପଣଙ୍କ ଜୀବନଚର୍ଯ୍ୟାକୁ ଆଉ ଟିକେ ତ୍ୱରାନ୍ୱିତ କରିବ। ଅତଃ ଆଜିର ଦିନରେ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆମେ ବାସ୍ତୁର ବିଭିନ୍ନ ନିୟମକୁ ମାନେ ଯେ ଦୁଆର ମୁହଁରେ କ'ଣ ରଖିଲେ ଭଲ, ନ ରଖିଲେ ଭଲ। ସବୁବେଳେ ଗୋଟେ ଛୋଟ କଥା ଚିନ୍ତା କରିବେ ଯେତେବେଳେ ଆପଣ ବାସ୍ତୁର ଟିପ୍ସକୁ ଗ୍ରହଣ କରୁଛନ୍ତି, କାହାର ବି ଟିପ୍ସ ଗ୍ରହଣ କରୁଛନ୍ତି ବା ଆଷ୍ଟ୍ରୋଲୋଜିର ଟିପ୍ସକୁ ଗ୍ରହଣ କରୁଛନ୍ତି। ଆମେ ଯାହା ଦେଖୁଛେ ସେ କଥା ଆମ ଭିତରେ କ'ଣ ଆଣୁଛି। ଆପଣ ସିନେମା ହଲ୍ କି ଯାତ୍ରାରେ ଦେଖିଲେ ଗୋଟିଏ ଛୁଆ, ଗୋଟିଏ ଜଣେ ବ୍ୟକ୍ତି କାନ୍ଦୁଛନ୍ତି ତ ଆପଣଙ୍କ ଭିତରେ ଦୁଃଖର ଭାବନା ଆସିବ, ଜଣେ ବ୍ୟକ୍ତି ହସୁଛନ୍ତି ତ ଆପଣଙ୍କ ଭିତରେ ହସର ଭାବନା ଆସିବ, ଗୋଟେ ରୋମାଣ୍ଟିକ୍ ସିନ୍ ଦେଖୁଛନ୍ତି ତ ଆପଣ ନିଜର ବୟସକୁ ଫେରିଯିବେ ଏବଂ ସେ ବୟସର ଅନୁଭବକୁ ଆପଣଙ୍କ ଭିତରେ ଆପଣ ଅନୁଭବ କରିବେ। ତ କଥା ହେଲା ସେଇଆ, ଆପଣ ଦୁଆର ମୁହଁରେ କ'ଣ ରଖୁଛନ୍ତି ତାହା ଆପଣଙ୍କ ମାଇଣ୍ଡ, ଆପଣଙ୍କ ଫେଟ୍, ଆପଣଙ୍କ ଭାଗ୍ୟ ଉପରେ ପ୍ରଭାବିତ କରିଥାଏ। ତ ମନେ ରଖିବେ, କେବେ ବି ଦୁଆର ମୁହଁରେ ଆପଣ କଣ୍ଟାଯୁକ୍ତ ଗଛ ଲଗେଇବେ ନାହିଁ। କେବେ ବି ଦୁଆର ମୁହଁରେ ସେଇ ଫୁଲ ଗଛ ଲଗେଇବେନି। ଆମେ ଡେକୋରେଟିଭ୍ କରିବାଟା ଭଲ କଥା ଦୁଆର ମୁହଁକୁ, କିନ୍ତୁ ସେଇ ଫୁଲ ଗଛ ଲଗେଇବେନି ଯେଉଁ ଫୁଲ ଗଛ ଆଜି ରାତିରେ ଫୁଟିଲା, ସକାଳକୁ ମଉଳିଗଲା। ଆମେ ଏବେ ଦେଖୁଛେ ଫୁଟିଲା, ଆଜି ଫୁଟିଲା, କାଲି ସକାଳେ ମଉଳିଗଲା। ଯେଉଁ ଫୁଲ ଗଛ ଗୋଟାଏ ଦିନ ଫୁଟିଲେ 2 ଦିନ, 3 ଦିନ, 4 ଦିନ, ଗୋଟାଏ ସପ୍ତାହ ପର୍ଯ୍ୟନ୍ତ ପ୍ରାୟତଃ ଗଛରେ ଅକ୍ଷତ ଅବସ୍ଥାରେ ଥାଆନ୍ତି, ସେମିତି ଫୁଲ ଗଛକୁ ଆପଣ ଚୟନ କରନ୍ତୁ ଦୁଆର ମୁହଁରେ ଲଗେଇବା ପାଇଁ। କାରଣ ଆମେ ପ୍ରାୟତଃ ଫୁଲ ଗଛରେ ଦୁଆର ମୁହଁକୁ ଡେକୋରେଟିଭ୍ କରିଥାଏ। ଆମେ ସମସ୍ତଙ୍କ ଭିତରେ ଗଣେଶ ଭଗବାନଙ୍କୁ ରଖିବାର ଏକ ଆଗ୍ରହ ଥାଏ। ଗଣେଶ ଭଗବାନଙ୍କୁ ରଖିଲେ, ଭୈରବକୁ ରଖିଲେ ଆମ ଘରକୁ ଆସୁଥିବା ନେଗେଟିଭ୍ ଏନର୍ଜିକୁ ସେ ପ୍ରତିହିତ କରନ୍ତି। ଇଏ ଗୋଟେ ଭଲ କଥା, ବାସ୍ତୁର ନିୟମ ଦୃଷ୍ଟିରୁ ଏହା ଠିକ୍ ଅଛି। କିନ୍ତୁ ଗଣେଶ ଭଗବାନଙ୍କୁ ଯେତେବେଳେ ଆପଣ ରଖୁଛନ୍ତି ସେତେବେଳେ ଗଣେଶ ଭଗବାନଙ୍କର ମୁହଁକୁ ସବୁବେଳେ ଆଗକୁ ରଖନ୍ତୁ, ପଛକୁ ନୁହେଁ। ଯଦି ଆପଣ ପଛକୁ ଗଣେଶ ଭଗବାନଙ୍କ ମୁହଁ ରଖୁଛନ୍ତି ତାହା ନେଗେଟିଭ୍ ଏନର୍ଜି ହିଁ ଆଣିବ, ପଜିଟିଭ୍ ଏନର୍ଜି ନୁହେଁ। ଆମେ ଦୁଆର ମୁହଁ ଡେକୋରେଟିଭ୍ କରୁ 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 କ'ଣ କରେ, ବିଭିନ୍ନ ଦେବାଦେବୀଙ୍କ ଫଟୋ ଲଗେଇ ଦିଏ। କିନ୍ତୁ ମନେ ରଖିବେ, କେବେ ବି ମା ଲକ୍ଷ୍ମୀଙ୍କ ଫଟୋକୁ ଦୁଆର ମୁହଁରେ ରଖିବେନି। ଯଦି ରଖୁଛନ୍ତି ତାହା ଆପଣଙ୍କ ଜୀବନଚର୍ଯ୍ୟାରେ ମା ଲକ୍ଷ୍ମୀଙ୍କର ଆଗମନରେ ବାଧା ଆଣିଥାଏ। ଏ କଥା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖିବାର ସମୟ ହେଇସାରିଛି, ପୁଣି ଦେଖା ହେବ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।